ବାବା ତାହେଲେ କେତେ ଫଳ ଆଣିଛନ୍ତି ଦେଖିଛୁ କାଲି? ଆପେଲ, କଦଳୀ। ତୁ ବ୍ରଶ କରିବୁ କେତେବେଳେ ଯାଏ ସେ ଛିଡ଼ା ହେଇକି ରହିବ। ଯାଉନୁ ଆଣି ତାକୁ ଦବୁ, ସେ ଖାଇଦେଇକି ପଳେଇବ। ମୁଁ ଦେଲେ ସିଏ।
ଗୋଟେ ଗୋଟେ ଦିଆ। ଗୋଟେ ଗୋଟେ ବାଟିକି ଦିଏ ଦିଆ। ଆଇଲା ମାଡ଼ ଗଲା, ହାଇ ମାଡ଼ ଗଲା।
ଆଚ୍ଛା, ମାଡ଼ିଆ ସବୁ ଥୋଇଦେ, ସେ ଖାଉ, ଥୋଇଦେ, ସେ ଖାଉ।
ହେଇ ଭଲ ଏଇଟା। ଅଛି ତ ନେଇ ସାଥେ ମଞ୍ଜି, ଡାଳିମ୍ବ, ଆପଲ, କଦଳୀ ଛାଡ଼ିକି ଆସିବୁ। ଏଠି ତତେ ରଖିବୁ ହେଲା। ତୁ ଯିବୁ ତ ଛାଡ଼ିଦେଇ ପଳେଇ, ଛାଡ଼ିଦେଇ ପଳେଇ, ତତେ ନହେଲେ ମାରିବ।
ସେ ଚିକେନ ଖାଇ ମୁଣ୍ଡ ଖରାପ କରୁଥିଲେ, ଇଏ ଏଥିରେ ମାଛ ନେଇକି ଆଁ? କି ମାଛ ଆଣିଛୁ? ହଉ, ଚିକେନ ଆସି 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 ଆସିବ।
ଚିକେନ ଆସିବ, ଆସିବ ଚିକେନ।
ଚିକେନ ଆସିବ ବା। ବ୍ରଶ ବ୍ରଶ ନେଇଯା। ଚିକେନ ଖାଇବ। ଏତେ କାମ କରିବ ହଉଛି। କାଳିଆ ହେଇ ସବୁ ଖାଇଦେଲା, ଲେମ୍ବୁ ଖାଇଲା ନା। ଲେମ୍ବୁର ଚୋପା ଛଡ଼େଇଲ ନା, ସେ ଖାଇବ। ଏଇ ଡାଳିମ୍ବ ମଞ୍ଜି ସବୁ ରହିଲା, ଖାଉନୁ। ଟ୍ୟୁସନ ଅଛି, ଟ୍ୟୁସନ ଅଛି 4ଟା ବେଳେ ଛୁଟି। ଆଚ୍ଛା। ପୁଣି ମୋ ପାଟିରେ ବ୍ରଶ ପୁରେଇଦେଲୁ ତ। ବ୍ରଶ କରିସାରିଲୁଣି, ଧୋଇ ସାରିଲୁଣି, ପୁଣି ପୁରେଇଲୁ। ଯା, ତୁ ଆଣି ଖାଇବୁ ଯା ଆପେଲ। ତୁ ଜଣ ଖାଇବୁ ଆପେଲ, ନେଇଯା, ଘରକୁ ନେଇଯା।
ହେଇ, ଡାଳିମ୍ବ ମଞ୍ଜି ଆଉ ରହିଲା, ଖାଇଲୁ ନା?